କୁନି ପିଲାଙ୍କୁ ପିଠା ଖୁଆଇଲେ ଶିକ୍ଷୟିତ୍ରୀ। ଏବେ 5 ଜଣ ଛାତ୍ର ପିଠା ଖାଇ ହେଲେ ଅସୁସ୍ଥ। ବାସି ପିଠା ପାଇଁ ଏଭଳି ହୋଇଥିବା ଆସିଲା ଅଭିଯୋଗ। ନୀଳଗିରି ବ୍ଲକ ଅଧୀନ ଧୋବିଜିଳା ପଞ୍ଚାୟତର ଧୋବିଜିଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ସୁଫଳା ନାୟକ ଘରୁ ଆଣିଥିବା ବାସି ପିଠା ପିଲାଙ୍କୁ ଦେଇଥିଲେ ଖାଇବା ପାଇଁ। ହେଲେ ପିଲା ପିଠା ଖାଇବା ପରେ ହଠାତ୍ ବାନ୍ତି କରି ମୁଣ୍ଡ ବୁଲାଇ ତଳେ ପଡ଼ିଥିଲେ, ଯେଉଁଥିରେ 5 ଜଣ ଛାତ୍ର ଅସୁସ୍ଥ ହୋଇ ଏବେ ଚିକିତ୍ସା ହେଉଛନ୍ତି।
ଡ୍ରଇଂ ଦିଦି ଆମତେ ପିଠା ଦେଇଥିଲେ।
ପିଠା ଖାଇଲା ପରେ ବାନ୍ତି ହେଲା?
ହଁ।
ଆମ ଛୁଆମାନେ 10ଟା ବେଳେ ଆମେ ଛୁଆମାନଙ୍କୁ ସ୍କୁଲ ପଠେଇ ଦେଇକି ଆମେ ବିଲ ବାଡ଼ିକି କାମକୁ ଗଲେ। ଆଉ ଛୁଆ ତାଙ୍କର ଆସିକି ଏଠି ସ୍କୁଲ କେ ଦିଦି ତାଙ୍କର ପିଠା ଦେଇଛି ଖାଇତେ। ସେ ଛୁଆ ପିଠା ଖାଇକି ସ୍କୁଲରେ ତାଙ୍କର ପଢ଼ିଛନ୍ତି। ଇଏ ପଢ଼ିଛନ୍ତି। ଯେତେବେଳେ ଛୁଆମାନଙ୍କର ଖାଦ୍ୟ ଦିଆଗଲା, ସେତେବେଳେ ଖୋଜିଲା ବେଳକୁ ଛୁଆ ଶୋଇଛନ୍ତି। ଯେତେବେଳେ ଶୋଇଛନ୍ତି, ଆଉ ଦିଦିମାନେ ସେଠି ଯେଉଁ ଅନ୍ୟ ଛୁଆକୁ ପଠେଇକି ଗାର୍ଡ଼ିଆନମାନଙ୍କୁ ଅଣେଇଲେ। ଆଉ ଗାର୍ଡ଼ିଆନ ମାନେ ଆମେ ଆସିଲେ, ଛୁଆ ହସ୍ପିଟାଲ ନେଇଗଲେ, ଆମେ ସ୍କୁଲ ଘେରାଉ କରିଛୁ ଆଉ।
ତେବେ କୁହାଯାଉଛି, ମଧ୍ୟାହ୍ନ ଭୋଜନ ପୂର୍ବରୁ ଶିକ୍ଷୟିତ୍ରୀ ଜଣକ ଏହି ଛାତ୍ରମାନଙ୍କୁ ଏହି ପିଠାଗୁଡ଼ିକୁ ଖାଇବାକୁ ଦେଇଥିଲେ। ଏବେ ଅଭିଭାବକମାନେ ଆସି ସ୍କୁଲ ଆଗରେ ଧାରଣା ଦେଇଛନ୍ତି ଆଉ ବିକ୍ଷୋଭ ପ୍ରଦର୍ଶନ ବି କରିଛନ୍ତି।
ଦିଦି ଦେଇଥିଲେ, ପିଠା ଦେଇଥିଲେ।
ତମକୁ ଏକା ଦେଇଥିଲେ ନା ଆଉ କାହାକୁ ଦେଇଥିଲେ?
ଆଉ ଦେଇଥିଲେ ସମସ୍ତଙ୍କୁ।
ପିଠା ଖାଇଲା ପରେ ବାନ୍ତି ହେଲା?
ପିଠା ଖାଇଛନ୍ତି, ଏଇ କ୍ଷୀର ଦେଇଛନ୍ତି, ଶାଗ ଦେଇଛନ୍ତି, ଖାଇଛନ୍ତି। ଖାଇକି ଛୁଆମାନେ ପଡ଼ିଯାଇଛନ୍ତି। ଆଉ ଡାକ୍ତରଖାନା 108 ଫୋନ୍ କଲେ, ଛୁଆମାନଙ୍କୁ ନେଇଗଲେ। କ'ଣ ଚାହୁଁଛ? ଆମ ଛୁଆମାନେ ଭଲ ଯାଆନ୍ତୁ। ଏଇ ଏଠି ଦିଦିମାନଙ୍କୁ ଟ୍ରାନ୍ସଫର୍ କରିଦେବା, ଏଠି ରଖିବାନି, ଆଉ ଅନ୍ୟ ଦିଦି ଆଣିକି ରଖିବା।
ସେପଟେ ସରପଞ୍ଚ, ସମିତି ସଭ୍ୟ, ପିଲାଙ୍କର ପରିବାର ଲୋକେ ପହଞ୍ଚି ପିଲାଙ୍କୁ ଏଭଳି ଅବସ୍ଥା ଦେଖି ଏବେ ଶିକ୍ଷୟିତ୍ରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍କୁଲରେ ଏହି ଶିକ୍ଷୟିତ୍ରୀ ଜଣକୁ ଅଟକ ରଖି ଗେଟ୍ରେ ବି ତାଲା ପକାଇଛନ୍ତି ଗ୍ରାମବାସୀ, ଯାହାଫଳରେ କି ଉତ୍ତେଜନା ପ୍ରକାଶ ପାଇଥିଲା।
ଆଉ ଛୁଆ ସକାଳେ ସ୍କୁଲ ଯାଇଥିଲା 10ଟା ବେଳକୁ, ମୁଁ ବିଲକୁ ଯାଇଥିଲି। ତାପରେ ଆସିକି ଘର କୋଦାଳ ରଖିଦେଇକି ଦୋକାନ ଗନି, ସାଇକେଲ ସଜ କରିଦେ। ତାପରେ ଘରକୁ ପଳେଇନି ଖାଇତେ। ସେଇ ସମୟରେ ସାର୍ ଦିଦି ଫୋନ୍ କଲେ, କହିଲେ ଆଉ ତୁମ ଛୁଆର ଦେହ ଖରାପ, ଆଉ ସ୍କୁଲ ପଳେଇ ଆସ। ଆମେ ଗଲାକୁ ଛୁଆ ଶୋଇଛନ୍ତି। କ'ଣ ହେଇଛି କ'ଣ ନାହିଁ ଛୁଆକୁ ପଚାରିଲା ବେଳକୁ ଛୁଆ କହୁଛନ୍ତି ଦିଦି ଦେଇଥିଲେ ଆମକୁ ପିଠା। କେଉଁ ଦିଦି ଦେଲେ? ନା ସେ ଦିଦି କି କ'ଣ ତାଙ୍କ ନାଁ, ଶୁକ୍ଳା ଦିଦି ବୋଲି କହିଲେ। ହଉ ଠିକ୍ ଅଛି। ତାପରେ ଆମେ ଯାଇକି ଏଇ ହସ୍ପିଟାଲ ନେଇକି ଆଇଲୁ।
ତେବେ ଏହି ଘଟଣାର ଖବର ପାଇ ସ୍ଥାନୀୟ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଅଟକ ରଖିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛାଡ଼ିଥିଲେ।
ମୁଁ ଜାଣେନି, ଅନ୍ୟ ଛୁଆ ଆସିଲେ, କହିଲେ ଆସ, ତୁମ ଛୁଆ ଦେହ ଖରାପ ହେଇଛି। ମୁଁ ସକାଳୁ ଛର କରିଦେଇକି, ସାବୁନ ଫାବୁନ ଲଗେଇ ଦେଇକି, ଗଧେଇ ଦେଇକି, ଖୁଆଇ ଦେଇକି ଛାଡ଼ିନି। ଭଲ ଛୁଆ। ଛୁଆମାନେ ଡାକିତେ ଆଇଲେ, ଆସ, ତୁମ ଛୁଆ ଏରକ ବାନ୍ତି ହେଉଛି, ଶୋଇଛି। ଗଲା ପରେ ପଚାରିନି ମୋ ଛୁଆକୁ, କିସ ଖାଇଥିଲୁ? ନା କିସ କହିଲେ, ଶୁକୁଳା ଦିଦି ନା କିସ ଦେଇଛନ୍ତି ପିଠା, ଆମେ ସେ ନେଇ ଖାଇକି ବାନ୍ତି କରିନି, ମୁଣ୍ଡ ବୁଲଉଛି।
ସେପଟେ ଜଣାପଡ଼ିଛି, ବର୍ତ୍ତମାନ 4 ଜଣ ଛାତ୍ର ସୁସ୍ଥ ଥିବାବେଳେ ଜଣେ ପିଲା ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ତେବେ ଏଭଳି ଖରାପ ଖାଦ୍ୟ ଦେଇଥିବା ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବେ ଦାବି ଜୋର ଧରିଛି। ନୀଳଗିରିରୁ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।